ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ଗ୍ୟାସ୍ ସିଲିଣ୍ଡର ଫାଟି ୬ ଗୁରୁତର। ଘର ଭିତରେ ଗ୍ୟାସ୍ ସିଲିଣ୍ଡର ଫାଟି ଯିବାରୁ ୬ ଜଣ ଗୁରୁତର ହୋଇଛନ୍ତି। ବେଲପଡ଼ା ଥାନା କାନୁଟ ଉପରପଡ଼ା ଗାଁରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ୫ ଜଣ ମହିଳା ଓ ଜଣେ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟିଭି_ଦେଖୁଥିବା_ବେଳେ_ହଠାତ୍_ବିସ୍ଫୋରଣ_ହୋଇ_ନିଆଁ ଲାଗିଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି ୬ ଜଣ ଗୁରୁତର ହୋଇଛନ୍ତି। ଟିଭି_ଦେଖୁଥିବା_ବେଳେ_ହଠାତ୍_ବିସ୍ଫୋରଣ_ହୋଇ_ନିଆଁ ଲାଗିଯାଇଥିବା ସୂଚନା ରହିଛି, ଯେଉଁଥିରେ ୬ ଜଣ ଗୁରୁତର ହୋଇଛନ୍ତି। ଇଏ ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି। ଗୁରୁତରମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ୫ ଜଣ ମହିଳା ଏବଂ ଜଣେ ଯୁବକ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ହଠାତ୍ ଗ୍ୟାସ୍ ସିଲିଣ୍ଡରଟି ଫାଟିଯିବାରୁ ଏଭଳି ବଡ଼ ଅଘଟଣ ଘଟିଛି। କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅନ୍ତିମ, ପ୍ରଥମେ କୁହନ୍ତୁ ୬ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଚିକିତ୍ସା କେମିତି ଚାଲିଛି, କଣ୍ଡିସନ କଣ ଏବଂ ବିସ୍ଫୋରଣ ଘଟିଲା କେମିତି?
ହଁ, ଦେଖନ୍ତୁ ପୂଜା, ଯଦି ପୁରା ଘଟଣା ଯଦି କହିବେ, ଏବେ ତାଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ସମସ୍ତଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ବର୍ତ୍ତମାନ ଚିକିତ୍ସା କରାଯାଇଛି। କିନ୍ତୁ ସବୁଠୁ ବଡ ଅପଡେଟ୍ ଯେ ବେଲପଡ଼ା ଥାନା କାନୁଟ ଗାଁର ଉପରପଡ଼ାର ଅଦାବରିଆ ଫ୍ୟାମିଲିରେ ଆଜି ୬ ଜଣ, ଗୋଟିଏ ପରିବାର ୬ ଜଣ ମିଶିକି ଟିଭି ଦେଖୁଥିଲେ। ଟିଭି ଦେଖୁଥିବା ସମୟରେ ରୋଷେଇ ଘରର ସିଲିଣ୍ଡର ହଠାତ୍ କିଭଳି ଓ କେମିତି ଭାବରେ ନିଆଁ ଲାଗିଥିବା ରୁ ସେମାନେ ପାଖାପାଖି ୬ ଜଣ ଗୁରୁତର ହୋଇଛନ୍ତି। ୬ ଜଣଙ୍କ ମଧ୍ୟରେ ୫ ଜଣ ତାଙ୍କର ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି। କିନ୍ତୁ ପୁରା ଜଣ ଯଦି ଘଟଣା କହିବେ, କେମିତି ଓ କିଭଳି ଭାବରେ ନିଆଁ ଲାଗିଲା ତା ଏବେ ବି କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସନ୍ଦେହ କରାଯାଇଛି ଯେ ପରିବାରର ଯୋଉ ରୋଷେଇ ଘର ଗ୍ୟାସ୍ ସିଲିଣ୍ଡର ଫାଟି ଯିବାରୁ ତାଙ୍କ ପରିବାରର ଏଭଳି ଅବସ୍ଥା ହେଇଛି। କିନ୍ତୁ ଯଦି ପୁରା ଘଟଣା କହିବେ, ଏବେ ସମସ୍ତଙ୍କୁ ଏକ ଗାଡି ଯୋଗେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଯଦି କହିବେ ପୁରା ଗୁରୁତର ରହିଛି ଏବଂ ଯଦି କହିବେ ଏବେ ବି ଯଦି ୩ରୁ ୪ ଜଣ ଡାକ୍ତର ଆସି ତନ୍ନ ତନ୍ନ ଭାବେ ସମସ୍ତଙ୍କୁ ଚିକିତ୍ସା କରାଯାଇଛି। କିନ୍ତୁ ଯଦି କହିବେ ଏବେ ବି ହସ୍ପିଟାଲ ପରିସରରେ ଗୋଟେ ପ୍ରକାର ଉତ୍ତେଜନା ଲାଗିଛି। ପୋଲିସ ମଧ୍ୟ ପହଞ୍ଚିଛି, କଣ୍ଟାବାଞ୍ଜି ପୋଲିସ। କିନ୍ତୁ ସାଧାରଣ ଦାବି ହେଉଛି ଯେ ଯୋଉମାନେ ବି ଆହତ ହୋଇଛନ୍ତି ଅଛନ୍ତି କି ଯୋଉମାନେ ଗୁରୁତର ଅଛନ୍ତି, ତାଙ୍କୁ ଉତ୍ତମ ଚିକିତ୍ସା କିଭଳି ଭାବରେ ଶୀଘ୍ର ଦିଆଯିବ।
ଉତ୍ତମ ଚିକିତ୍ସା ପାଇଁ ଦାବି ହେଉଛି। ଅନ୍ତିମ, ଚିକିତ୍ସା କରୁଥିବା ଡକ୍ଟର କଣ କହୁଛନ୍ତି? ପାଖାପାଖି କେତେ ପ୍ରତିଶତ ପୋଡି ଯାଇଛନ୍ତି ଯୋଉମାନେ ଅଧିକ ଗୁରୁତର ଅଛନ୍ତି ଏବଂ ସ୍ଥାନାନ୍ତରିତ କରାଯିବାର ଆବଶ୍ୟକତା ରହୁଛି କି? ଏନେଇ କିଛି ପ୍ରଶାସନ ପଦକ୍ଷେପ ନେଉଛି କି? କାରଣ ବର୍ତ୍ତମାନ ଏମାନଙ୍କ ଜୀବନ ରକ୍ଷା କରିବା ହେଉଛି ପ୍ରାଥମିକତା।
ହଁ, ଦେଖନ୍ତୁ ପୂଜା, ଯଦି କହିବେ ପାଖାପାଖି ୨ରୁ ୩ ଜଣଙ୍କ ଅବସ୍ଥା ପୁରା 80% ପୋଡିଯାଇଛି। କିନ୍ତୁ ଆଉ ଯଦି କହିବେ ଆଉ ଜଣେ ୪ ଜଣ ଅଛନ୍ତି, ତାଙ୍କର ବି ଯଦି କହିବେ 50% ପୋଡିଯାଇଛି। ତ ଏବଂ ଯୋଉମାନଙ୍କ ଅଧିକ ଗୁରୁତର ଅଛନ୍ତି ତାଙ୍କୁ ମଧ୍ୟ ଶୀଘ୍ର ବଡ ମେଡିକାଲକୁ ସ୍ଥାନାନ୍ତର କରିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯଦି କହିବେ ଏବେ ବି ୩ରୁ ୪ ଜଣ ହସ୍ପିଟାଲ ଯୋଉ ଡାକ୍ତରମାନେ ଆସି ତାକୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇଛନ୍ତି। କିନ୍ତୁ ସାଧାରଣ ଦାବି ହେଉଛି କେମିତି ତାଙ୍କର ଶୀଘ୍ର ଭଲ ହେଇଯିବେ ଏବଂ ତା ସହିତ କିଭଳି ଉତ୍ତମ ଚିକିତ୍ସା ଦିଆଯିବ ସେ ମଧ୍ୟ ସାଧାରଣ ମଧ୍ୟ ଦାବି ହେଉଛି। ପୂଜା,
ଏ ବିସ୍ଫୋରଣ କେତେ ଭୟଙ୍କର ଥିଲା ଅନ୍ତିମ, ଏବଂ ବିସ୍ଫୋରଣ ସ୍ଥଳ ବା ସେ ଘରର ସ୍ଥିତି କଣ, କେତେ ମାତ୍ରାରେ ନିଆଁ ବ୍ୟାପିଥିଲା?
ନାଇଁ, ଦେଖନ୍ତୁ, ଯେତେବେଳେ ପରିବାରର ୬ ଜଣ ପାଖାପାଖି ଟିଭି ଦେଖୁଥିଲେ ଘର ଭିତରେ, ତ କିଭଳି ଭାବରେ ଗ୍ୟାସ ଲିକ୍ ହେଲା ନା ଆଉ କଣ ହେଲା ଇଏ ତ ଜଣା ପଡେ ନାହିଁ। କିନ୍ତୁ ଯଦି କହିବେ ଯେ ଭୟଙ୍କର ଏତେ ଭୟାନକ ହେଇଥିଲା ଯେ ପାଖାପାଖି ଗୋଟିଏ ପରିବାର ୬ ଜଣ ଯେଉଁଭଳି ଭାବରେ ଏଠି ଗୁରୁତର ହେଇଛନ୍ତି, ତାହା ଯଦି କହିବେ ପୁରା ଭାବରେ ଭୟଙ୍କର, ଅତି ଭୟଙ୍କର ଥିଲା। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଯାହା ମୋ ପ୍ରତିନିଧି ସୂଚନା ଦେଉଛନ୍ତି ଯେ ୬ ଜଣ ଗୁରୁତର ରହିଛନ୍ତି ଯେଉଁମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଦାବି ହେଉଛି ତାଙ୍କୁ ଉଚ୍ଚତର ଚିକିତ୍ସା ଯୋଗାଇ ଦିଆଯାଉ। ଏବଂ ଇଏ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି କୁହାଯାଉଛି ଯେ ଇଏ ନିଆଁ ଲାଗିଛି ଏବଂ ଅତି ଭୟଙ୍କର ଥିଲା ଇଏ ବିସ୍ଫୋରଣ, ଯେଉଁଥିରେ ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇଛନ୍ତି।